ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଦୀର୍ଘ 15 ବର୍ଷ ଧରି ବିଜେଡି କବ୍ଜାରେ ରହିଆସିଛି ଏହି ଆସନ। 2024ରେ 2019ର ରେଜଲ୍ଟର ରିପିଟ୍ ହେବ ନା ପରିବର୍ତ୍ତନ କରିବେ ଭୋଟର, ତାପରେ ରହିଛି ସମସ୍ତଙ୍କ ନଜର। ନିର୍ବାଚନ ପାଖଉଥିବା ବେଳେ ସବୁ ଦଳ ଆରମ୍ଭ କରିଦେଲେଣି ଅଙ୍କକଷା। ଏପଟେ ବିଜେଡିକୁ ଚେକ୍ ଦେବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ।
2024 ପାଇଁ ଚର୍ଚ୍ଚା। ସଜାଇ ହେଲାଣି ନିର୍ବାଚନୀ ମଇଦାନ, ଗାଁ ମୁହାଁ ହେଲେଣି ନେତା। ତେବେ ଗାଁରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ତଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀମାନେ।
ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନିଟି ବ୍ଲକ ଓ ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,13,692। ସେଥିରୁ ପୁରୁଷ ଭୋଟର 1,11,398 ଓ ମହିଳା ଭୋଟର 1,02,292। 2000 2019 ପର୍ଯ୍ୟନ୍ତ ପାଞ୍ଚଟି ଯାକ ନିର୍ବାଚନରେ ବିଜୟୀ ହୋଇଥିଲା ବିଜେଡି। 2019ରେ ତ୍ରିମୁଖୀ ଲଢ଼େଇରେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲଙ୍କୁ 10,000ରୁ ଅଧିକ ଭୋଟରେ ହରାଇଥିଲେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। 2019ରେ ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା 65,202 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରଘୁନାଥ ଜଗଦାଲଙ୍କୁ ମିଳିଥିଲା 52,141 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ପାଇଥିଲେ 40,765 ଭୋଟ। 2024ରେ ବୀରମହାରାଜପୁରରୁ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଛନ୍ତି ପଦ୍ମନାଭ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ମଧ୍ୟ ବିଜେଡି ଟିକେଟରୁ ଲଢ଼ିବାକୁ ଚାହୁଁଛନ୍ତି।
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସାଙ୍ଗରେ ବିଜୁ ଜନତା ଦଳ ସାମିଲ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକ ତାକୁ ହିଁ ଗ୍ରହଣ କରିବେ। ଯେମିତି ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ, ପୁଣି ଷଷ୍ଠ ଥର ମଧ୍ୟ ତାଙ୍କୁ ହିଁ ଭରସା କରିକି ଲୋକ ଭୋଟ ମାଧ୍ୟମରେ ତାଙ୍କୁ ଆଶୀର୍ବାଦ ଢାଳିବେ।
ଯେହେତୁ ମୁଁ ସ୍ଥାନୀୟ ନେତା, ସ୍ଥାନୀୟ ଲୋକଙ୍କ ପାଖେ ପହଞ୍ଚି ଲୋକ ମୋତେ ବିଶ୍ୱାସ ଭରସା କରିଛନ୍ତି। ଯଦି ନବୀନ ପଟ୍ଟନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯଦି ମୋତେ ବିଶ୍ୱାସ ଭରସା କରିବେ, ତାଙ୍କ ଦଳର ଯଦି ଟିକେଟ୍ ଦେବେ, ନିଶ୍ଚିତ ମୋତେ ବହୁତ ବଡ଼ ବ୍ୟବଧାନରେ ବିଜୟ କରିବେ।
2019ରେ ବିଜେପି ଟିକେଟରୁ ଲଢ଼ିଥିବା ରଘୁନାଥ ଜଗଦଲା ଚଳିତ ଥର ପ୍ରମୁଖ ଦାବିଦାର ଥିବାବେଳେ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଆନନ୍ଦ ବାରିକ ମଧ୍ୟ ଟିକେଟ ପାଇଁ ଲବି ଚଳାଇଛନ୍ତି। ଅନ୍ୟପକ୍ଷରେ 2019ରେ କଂଗ୍ରେସ ପ୍ରାର୍ଥୀ ବିନୋଦ ପାତ୍ର ପୁଣି ଥରେ ଲଢ଼ିବାକୁ ସଜବାଜ ହେଉଛନ୍ତି। କଂଗ୍ରେସରୁ ଆଉ ଦୁଇ ଜଣ ଆଶାୟୀ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ ସେଠୀ ଓ ଭୋଳାନାଥ ସାଗର।
କଂଗ୍ରେସର ଏଇଟା ହେଲା ସ୍ଥାନ, ଆଉ ସ୍ଥାନୀୟ ପ୍ରାର୍ଥୀକୁ ଯଦି ଦିଆଯାଏ ଆଗାମୀ ନିର୍ବାଚନରେ, ତାହେଲେ ବହୁ ଭୋଟରେ କଂଗ୍ରେସ ବିଜୟ କରିବ।
ଯେହେତୁ ମୁଇଁ ବହୁତ କମ୍ ମାର୍ଜିନରେ ଗତ ଥର ହାରିଛେଁ, ତ ଲୋକମାନେ ଏବେ ତାଙ୍କର ଆଡ଼ୁ କହୁଛନ୍ ଯେ ନାଇଁ, ଆପଣ କ୍ୟାଣ୍ଡିଡେଟ୍ ହଉନ୍ ଆଉ ଆମେ ଆପଣଙ୍କୁ ହିଁ ଭୋଟ ଦେମୁ।
ଲୋକଙ୍କର ସମସ୍ୟାରେ ଯେନ୍ ଜଡ଼ିତ ହେଉଛନ୍, ପରିବର୍ତ୍ତନ ଚାହୁଁଛନ୍। ଯଦି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେବା, ତାହେଲେ ବିପୁଳ ସଂଖ୍ୟାରେ ଆମେ ଏଇନେ ଜୟଯୁକ୍ତ ନିଶ୍ଚିତ ଭାବରେ ହେମୁ। ଏଥିରେ କୌଣସି ପ୍ରକାର ମିଛ କଥା ନୁହେଁ।
ଆଶାୟୀମାନେ ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ଭୋଟରଙ୍କ ପ୍ରତିକ୍ରିୟା, ଚାଷ, ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ହେବ ପ୍ରମୁଖ ମୁଦ୍ଦା।
ପ୍ରତ୍ୟେକ ଇଲେକ୍ସନ ସମୟ ଆସିଗଲେ ନେତାମାନେ ଆସିକରି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକରି ଚାଷୀମାନଙ୍କୁ ଭୁଲେଇକରି ନେଇଯାଉଛନ୍। ମୁଁ ବୀରମହାରାଜପୁରର ଜଳସେଚନ ଉପରେ କହିବି ଏବଂ 2024 ମସିହାରେ ଏଇଟା ନିଶ୍ଚିତ ଭାବରେ ଫୋକସ୍ କରମୁ ଆମେ ଚାଷୀ ସଂଗଠନ ତରଫରୁ।
ମୁଁ ଆଗ୍ରହ କରିବି ପ୍ରତ୍ୟେକ ରାଜନୈତିକ ଦଳର ସେଇ ନେତୃବୃନ୍ଦଙ୍କୁ ଯେ ସେମାନେ ସେ ପ୍ରକାରର ମଧୁଚନ୍ଦ୍ରିକା କଥା ନ କହି ବାସ୍ତବ କଥା କୁହନ୍ତୁ ଏବଂ ସେଇଟା ଯାହା କରାଯାଇପାରିବ ସେଥିପ୍ରତି ମୌଳିକ ଧ୍ୟାନ ଦିଅନ୍ତୁ।
ପାଖେଇଲାଣି ସାଧାରଣ ନିର୍ବାଚନ, ଗାଁ ମୁହାଁ ହେଲେଣି ନେତା। ସଂଗଠନ ମଜବୁତ କରିବା ସହିତ ସମର୍ଥନ ଜୁଟାଇବାରେ ଲାଗିପଡ଼ିଛନ୍ତି ସବୁ ରାଜନୈତିକ ଦଳ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳରୁ ଆଶାୟୀ ପ୍ରାର୍ଥୀମାନେ ଲମ୍ବା ଲାଇନ୍ ଲାଗିଥିବା ବେଳେ ୟାରି ଭିତରେ ଦଳକୁ ସଂଗଠନ କରିବା ଏବଂ ମଜବୁତ କରିବା ଆଉ ନିଜ ନିଜ ସପକ୍ଷରେ ଲୋକମାନଙ୍କର ମତ ଲୋଡ଼ିବା ପାଇଁ ଗାଁ ମୁହାଁ ହେଇଛନ୍ତି ନେତା। ଆମେ ଯଦି ଦେଖିବା, ଗତ ତିନିଥର କ୍ରମାଗତ ଭାବେ ବିଜେଡି କବ୍ଜାରେ ଏହି ଆସନ ଥିବାବେଳେ ଆଗକୁ ଯେଉଁ 2024 ନିର୍ବାଚନ, କାହା ସପକ୍ଷରେ ଲୋକେ ମତଦାନ କରୁଛନ୍ତି ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା।